ନମସ୍କାର, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ପାଣି କଖାରୁ ଖଟା। ତ ସେଥିପାଇଁ ଗୋଟେ ଛୋଟ ପାଣି କଖାରୁ ନେଇଛି ମୁଁ। ତ ଏ ପାଣି କଖାରୁକୁ କାଟିଦେବା। ଟିକେ ଯେହେତୁ ବଡ଼ ଅଛି ପାଣି କଖାରୁଟା, ତ ଗୋଟେ ଫାଳ ମୁଁ କାଟିବି ଖଟା ପାଇଁ। ତବେ ପାଣି କଖାରୁ ଚୋପା ଚାଞ୍ଚିଦେବା ଭଲରେ। ଏବେ ଆଉ ଟିକେ ଦୁଇ ଖଣ୍ଡ କରିଦେବା। ତ ଟିକେ ପତଳା ପତଳା କରିକି କାଟିବା, ଟିକେ ବଡ଼ ବଡ଼ ସାଇଜ୍ କରିବା। ଏବେ ପାଣି କଖାରୁକୁ କାଟିଦେଲି ସବୁ, ତ ତାକୁ ଏବେ ଭଲରେ ଧୋଇଦେବା। ଧୋଇକି ଏବେ ଗୋଟେ ପ୍ଲେଟ୍ରେ ରଖିଦେବା ତାକୁ କାଢ଼ିକି। ତ ଏବେ ଚାଲନ୍ତୁ ବନେଇବା ଖଟା। କରେଇ ଗରମ ହେଇଗଲାଣି, ଏବେ ସେଥିରେ ତେଲ ଦେବା। ତେଲ ତାତିଗଲାଣି, ଏବେ ଲଙ୍କା ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ଆସିଲା ପରେ ଏବେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏବେ ଯେଉଁ କାଟିକି ରଖିଥିଲେ ପାଣି କଖାରୁ, ତାକୁ ଏବେ ଦେଇଦେବା। ଏବେ ସେଥିରେ ଲୁଣ ହଳଦୀ ଦେଇଦେବା। ଦେଇସାରିଲା ପରେ ଏବେ ତାକୁ ଟିକେ ଭଲରେ ଭାଜିବା। ଫାଷ୍ଟ ହାଇ ଫ୍ଲେମ୍ରେ ଭାଜିବା, କାରଣ ସେଥିରୁ ପାଣି ବାହାରିବ। ଦେଖନ୍ତୁ କେତେ ପାଣି ବାହାରୁଛି। ତାକୁ ଏମିତି ଟିକେ ଭଲରେ ଭାଜିଦେବା। ତାପରେ ଢାଙ୍କୁଣୀ ଥରେ ଥରେ ଦେଇକି ତାକୁ ଟିକେ ଭଲରେ ଭାଜିଦେବା। ତଥାପି କେତେ ପାଣି ଅଛି ସେଥିରେ। ଏମିତି କରିକି ଭାଜିଦେବା ତାକୁ। ଏବେ ଭାଜି ହେଇ ଆସିଲାଣି, ଏବେ ପାଣି ଦେଇଦେବା ସେଥିରେ। ବେଶୀ ପାଣି ଦେବାନି, ଭଲ ଲାଗିବନି, ଯେହେତୁ ପାଣି କଖାରୁଟା ଟିକେ ପାଣିଚିଆ, ତ ଦେଖିକି ପାଣି ଦେବା। ଏବେ ତାକୁ ଫୁଟିବା ପାଇଁ ଭଲରେ ଛାଡ଼ିଦେବା। ତାପରେ ଏବେ ଶୁଖିଲା ଲଙ୍କା ଗୋଟେ, ଜିରା ନେଇଛି, ତାକୁ ଟିକେ ଭାଜିଦେବା। ଭାଜିକି ତାକୁ ଗୁଣ୍ଡ କରିକି ରଖିଦେବା। ଏପଟେ ଫୁଟି ଆସିଲାଣି ପାଣି କଖାରୁ, ତ ଏବେ ସିଝିଗଲାଣି। ଏବେ ଆଉ ଟିକେ ଲୁଣ ଦେଇଦେବା। ଯେହେତୁ ପାଣି ଦେଇଥିଲି ତ ମୋତେ ଟିକେ ଅଲଣା ଲାଗିଲା, ତ ସେଥିପାଇଁ ଟିକେ ଲୁଣ ଦେଇଦେଇଛି। ତାପରେ ଏବେ ଚିନି ଦେଇଦେବା। ଯେହେତୁ ପାଣି କଖାରୁ ସିଝି ଆସିଲାଣି, ଲାଷ୍ଟକୁ ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଗୋଳିକି ରଖିଥିଲି, ତାକୁ ଏବେ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲେ ତା'ର ଭଲ ଟେଷ୍ଟ ଆହୁରି ଆସେ, ଟିକେ ବହଳିଆ ବହଳିଆ ହେଇକି। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା ସେଥିରେ। ତ ଏବେ ଆମର ପାଣି କଖାରୁ ଖଟା ପୁରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣି କଖାରୁ ଖଟା। ଏମିତି ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ତ ଭିଡ଼ିଓଟି କେମିତି ରହିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।